Hello friends, welcome to our channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଜିକେ ବିଷୟରେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ବିନା ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା general information about Odisha, Odisha ବିଷୟରେ କିଛି ଜେନେରାଲ ଇନଫର୍ମେସନ୍। ଠିକ୍ ଅଛି ଫ୍ରେଣ୍ଡ, ପ୍ରଥମେ ଦେଖିବା date of establishment of Odisha କେବେ ହେଇଥିଲା। ଏଟାର ଆପଣ ଜାଣିଥିବେ, 1 April 1936। Next ଦେଖିବା କ୍ୟାପିଟାଲ ଅଫ୍ ଓଡ଼ିଶା, ଏଇଟା ବି ଆପଣମାନେ ଜାଣିଥିବେ କ'ଣ, ଭୁବନେଶ୍ୱର। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖିବା ଷ୍ଟେଟ୍ ବାଉଣ୍ଡ୍ରିଜ୍, କ'ଣ କ'ଣ ଓଡ଼ିଶାକୁ ଲାଗି କେଉଁ କେଉଁ ବାଉଣ୍ଡ୍ରିଜ୍ ଲାଗିଛି ନା West Bengal in north west, sorry, north east ଏବଂ Jharkhand in the north, Andhra Pradesh in the south ଏବଂ ମଧ୍ୟପ୍ରଦେଶ ଇନ୍ the waste. ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି ଫ୍ରେଣ୍ଡ, ଏବେ ଯିବା ନେକ୍ସଟ। ନେକ୍ସଟ ଅଫିସିଆଲ ଲାଙ୍ଗୁଏଜ୍। ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଆପଣ ସମସ୍ତେ ଜାଣିଥିବେ। Official language of Odisha ହେଇଛି ଓଡ଼ିଆ। ଠିକ୍ ଅଛି, ଏବେ ଯିବା ନେକ୍ସଟ। ନେକ୍ସଟ ଦେଖିବା ଜିଓଗ୍ରାଫିକାଲ ଏରିଆ ଅଫ୍ ଓଡ଼ିଶା କ'ଣ। ଆମ ଜିଓଗ୍ରାଫିକାଲ ଏରିଆ ଅଫ୍ ଓଡ଼ିଶା କେତେ ନା 1,55,707 ସ୍କୋୟାର କିଲୋମିଟର ଏବଂ ଏଇଟା କ'ଣ ଆମ ଦେଶରେ ନବମ ସ୍ଥାନରେ ଅଛି କି ଓଡ଼ିଶା। ନେକ୍ସଟ ଦେଖିବା ଫରେଷ୍ଟ କଭର। ଆମ ଓଡ଼ିଶା କେତେ ଫରେଷ୍ଟ କଭର କରିଛି, କେତେ ନା 37.34%। ଏଇଟା ବି ବହୁତ important question. Next, state dance of Odisha କ'ଣ ନା ଓଡ଼ିଶୀ। ଆମ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କ'ଣ ନା ଓଡ଼ିଶୀ। ଏଇଟା ବି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଟୋଟାଲ ଲିଟରେସି ରେଟ୍, ମାନେ ସାକ୍ଷରତା ହାର। Total literacy rate of Odisha କେତେ ନା 72.9%। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ଆପଣମାନେ ମନେ ରଖିବେ। ଏବେ ଯିବା ନେକ୍ସଟ। ନେକ୍ସଟ ଦେଖିବା ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଓଡ଼ିଶା, ଆ ବିଷୟରେ କିଛି ଦେଖିବା। ପ୍ରଥମେ ଦେଖିବା ଲାଙ୍ଗୁଏଜେସ୍ ଅଫ୍ ଓଡ଼ିଶା। ଏଇଟା ମୁଁ ଆପଣମାନଙ୍କୁ କହିଥିଲି କ'ଣ ନା ଓଡ଼ିଆ। ଆମ ଓଡ଼ିଶା ଲାଙ୍ଗୁଏଜ୍ କ'ଣ ପ୍ରାୟ ଓଡ଼ିଆ। ନେକ୍ସଟ ଦେଖିବା ଡିଭିଜନ୍ ଅଫ୍ ଓଡ଼ିଶା କ'ଣ ନା ଆମର ତିନିଟା ଡିଭିଜନ୍ ଅଛି। ଗୋଟେ ହେଲା କଟକ ଡିଭିଜନ୍, ଗୋଟେ ହେଲା ବ୍ରହ୍ମପୁର ଡିଭିଜନ୍, ଆଉ ଗୋଟେ ଅଛି ସମ୍ବଲପୁର ଡିଭିଜନ୍। ଏଇଟା ବି ମନେ ରଖିବେ। ନେକ୍ସଟ ଦେଖିବା ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା। ଆମର କେତେଟା ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ ନା 30ଟା ଡିଷ୍ଟ୍ରିକ୍ଟ ଅଛି। ନେକ୍ସଟ ଦେଖିବା ଲୋକସଭା ସିଟ୍। ଆମ ଓଡ଼ିଶାରୁ ଲୋକସଭା ସିଟ୍ କେତେଟା ଅଛି ନା 21। ଏଇଟା ବି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯିବା ନେକ୍ସଟ ରାଜ୍ୟସଭା ସିଟ୍। ଆମ ଓଡ଼ିଶାରୁ ରାଜ୍ୟସଭା ସିଟ୍ କେତେଟା ଅଛି ଆପଣ ଜାଣିଥିବେ, 10ଟା ରାଜ୍ୟସଭା ସିଟ୍। ଯିବା ନେକ୍ସଟ ଦେଖିବା ବିଧାନସଭା ସିଟ୍। ଆମ ଓଡ଼ିଶାରୁ ବିଧାନସଭା ସିଟ୍ କେତେଟା ଅଛି ନା 147ଟା ବିଧାନସଭା ସିଟ୍ ଅଛି। ନେକ୍ସଟ ଦେଖିବା ହାଇକୋର୍ଟ। ଆମ ଓଡ଼ିଶାର ହାଇକୋର୍ଟର ନାଁ କ'ଣ ସବୁ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟ। ନେକ୍ସଟ ଆମେ ଦେଖିବା ଆମ ଓଡ଼ିଶାରେ କେତୋଟି ଫେମସ୍ ୟୁନିଭର୍ସିଟି ଅଛି ଏବଂ ସେଗୁଡ଼ିକର ନାମ ଏବଂ ସେଗୁଡ଼ିକ କେଉଁଠି ଅବସ୍ଥିତ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ନର୍ଥ ଓଡ଼ିଶା ୟୁନିଭର୍ସିଟି, ଏଇଟା କେଉଁଠି ଅବସ୍ଥିତ ନା ମୟୂରଭଞ୍ଜରେ। ନେକ୍ସଟ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି, ଏଇଟା କେଉଁଠି ଅବସ୍ଥିତ ନା ଗଞ୍ଜାମରେ। ନେକ୍ସଟ ଦେଖିବା Odisha University of Agriculture and Technology, ଏଇଟା କେଉଁଠି ଅବସ୍ଥିତ ନା ଭୁବନେଶ୍ୱରରେ। ନେକ୍ସଟ ଦେଖିବା ରେଭେନ୍ସା ୟୁନିଭର୍ସିଟି, ଏହା କେଉଁଠି ଅବସ୍ଥିତ ନା କଟକରେ। ନେକ୍ସଟ ଦେଖିବା Biju Patnaik University of Technology, ଏଇଟା କେଉଁଠି ଅବସ୍ଥିତ ନା ରାଉରକେଲାରେ। ନେକ୍ସଟ ଦେଖିବା Kalinga Institute of Industrial Technology ଏବଂ ଆକୁ ମଧ୍ୟ କିଟ୍ ବୋଲି କହିଥାଉ, ଏହା କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ। ନେକ୍ସଟ ଦେଖିବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା NIT, ଏହା କେଉଁଠି ଅବସ୍ଥିତ ନା ରାଉରକେଲାରେ। ନେକ୍ସଟ ଦେଖିବା ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଏହା କେଉଁଠି ଅବସ୍ଥିତ ଅଛି? ଏହା ପୁରୀରେ ଅବସ୍ଥିତ ଅଛି। ନେକ୍ସଟ ଦେଖିବା ଉତ୍କଳ ୟୁନିଭର୍ସିଟି, ଏହା କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ। ନେକ୍ସଟ ଦେଖିବା ଫକୀରମୋହନ ୟୁନିଭର୍ସିଟି, ଏହା କେଉଁଠି ଅବସ୍ଥିତ ଅଛି? ବାଲେଶ୍ୱରରେ। ନେକ୍ସଟ ଦେଖିବା ସମ୍ବଲପୁର ୟୁନିଭର୍ସିଟି, ଏହା କେଉଁଠି ଅବସ୍ଥିତ ଅଛି ନା ସମ୍ବଲପୁରରେ। ନେକ୍ସଟ ଦେଖିବା ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ଏହା କେଉଁଠି ଅବସ୍ଥିତ ଆମର ଅଛି? ଏହା ଅଛି ଭୁବନେଶ୍ୱରରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ମୁଁ ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଭର୍ କରିଛି ଏବଂ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଆପଣ ଆମର ଓଡ଼ିଶା ଜିକେର ସବୁଯାକ ପାର୍ଟ ଦେଖିଦେବେ ତେବେ ଆପଣଙ୍କର ପରୀକ୍ଷାରେ ଗୋଟେ ବି କ୍ୱେଶ୍ଚିନ୍ ଭୁଲ ହେବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ସମସ୍ତଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ରହିଲି, ଧନ୍ୟବାଦ।